ଦେଲୁ।
ଏ ଦେବକୀ, ତୁ କଣ କହିବାକୁ ଚାହୁଁଛୁ?
ଆରେ କଂସ, ମନେ ପକେଇଲୁ, ମନେ ପକେଇଲୁ ସେଇ ପିଲାଦିନର କଥାକୁ।
ସ୍ନେହ ଯାଇଛି ଲୁଟି, ଖୁସି ତ ଯାଇଛି ହଜି। ଭାଇ ପକାଉଛି ଆଜି ଭଉଣୀ ସାଥେ କଟି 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 ଡବଲ କଟି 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 ଡବଲ କଟି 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 ଡବଲ କଟି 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 ଡବଲ କଟି।
ଆରେ, ତୁ ଯେତେବେଳେ ଏଡ଼ିକି ପୋକଟେ ହେଇଥିଲୁ, ସେତେବେଳେ ଏଇ ଦେବକୀ ଭଉଣୀ
ଦେବକୀ, ଏସବୁ ବନ୍ଦ କର।
ତତେ କୋଳେଇ କାଖେଇ ମଣିଷ କରିଥିଲା ରେ।
ଦେବକୀ।
ଆଉ ତୁ ଯେ ପର୍ଯ୍ୟନ୍ତ ନ ଖାଇଥାଉ ନା, ସେତେ ପର୍ଯ୍ୟନ୍ତ ଏ ଦେବକୀ ଭଉଣୀର ପାଟିକୁ ଦାନା ଯାଏନି ରେ।
ଦେବକୀ, ସେଇଟା ଥିଲା ତୋର ବଡ
ଦାନା ଯାଏନି। ତୋ ଆଖିକୁ ଯେତେବେଳେ ନିଦ ନ ଆସୁଥିଲା, ସେତେବେଳେ ଏଇ ଦେବକୀ ଭଉଣୀ ତତେ କୋଳରେ ବସେଇ କଣ ଗାଉଥିଲା ଜାଣିଛୁ ନା ରେ କଂସ?
ଦେବକୀ, ତୁ ଇଏ ସବୁ
ଗାଉଥିଲା, ଆ ଜହ୍ନ ମାମୁଁ ସରଗ ଶଶୀ।
ଦେବକୀ!
ବମୁନା ହାତରେ ଫଳାରେ ଖସି।
ସରଗ ଶଶୀ, ମୋ ଭାଇ ହାତରେ ପଡ଼ାରେ ଖସି। ସରଗ ଶଶୀ, ମୋ ଭାଇ ହାତରେ ପଡ଼ାରେ ଖସି।
ଖାଲି ସେତିକି ନୁହେଁ ରେ କଂସ। ଆରେ ଏଇ, ପ୍ରତ୍ୟେକ ବର୍ଷ ରାକ୍ଷୀ ପୂର୍ଣ୍ଣିମା ଆସିଲେ ଏଇ ଭଉଣୀ ତ ଆସିଲା ବାଟକୁ ଚାତକିନୀ ଭଳି ଚାହିଁ ବସିଥାଏ, କେତେବେଳେ ମୋ ଭାଇ ଆସିବ। ମୁଁ ତା ହାତରେ ରାକ୍ଷୀ ବାନ୍ଧି ଦେଇ ସାରିଲା ପରେ ସେ ମତେ କହିବ,
ଆଖିରେ ଦେବିନି ମୋ ଲୁହ, ଭସେଇବି ତତେ ସାରା ଜୀବନ। ରାକ୍ଷୀ ବାନ୍ଧିଲେ ତୋ ରଖିବି ମାନ।
ମତେ ପୁରା ବଡ଼ ଦେଇଦେଲୁ ନା କଂସ। ଆରେ ଏଇ କଂସ, ଆଜି ଦୁନିଆ ଦେଖିବ, ସବୁ ମା, ମାଉସୀ, ଭାଇ, ଭଉଣୀ ମାନେ ସମସ୍ତେ ଦେଖିବେ। ଆଜି ଗୋଟାଏ ଭାଇ ତା ଭଉଣୀକୁ ରାକ୍ଷୀର ପାଉଣା ଦେଲା।
ଦେବୀ, ଦେବୀ, ଦେବକୀ, ବାକି ଥିବା ରକ୍ଷାବନ୍ଧନ ପାଉଣା ପଇସା ତୋ ହାତରୁ ଦେବି।
ହେ, ତୁ କଣ ସେ ରାକ୍ଷୀର ପାଉଣା ଦବୁ? ତୁ କେବେ ଭଉଣୀର ଭାଇ ହବା ଶିଖିନୁ, ତୁ କେବେ ସ୍ନେହ ମମତା ଜାଣିନୁ। ତୁଟା ମଣିଷ ନୁହଁ, ତୁଟା ଗୋଟାଏ ପଥର, ତୁଟା ଗୋଟାଏ ବେଇମାନ, ତୁଟା ଗୋଟାଏ ରାକ୍ଷସ। ହେ, ଏଇଟା ଗୋଟାଏ ମୁହୂର୍ତ୍ତ ରହିବାନି। ଚାଲ, ଏଇ ମୁହୂର୍ତ୍ତ ଆମ ରାଜ୍ୟକୁ ଚାଲିଯିବା। ଏଇଟା ଗୋଟାଏ ମୁହୂର୍ତ୍ତ ରହିବାନି ଆମେ। ଚାଲ।
ଛିଡ଼ା ବସ ଏଠି, ଛିଡ଼ା ବସ ଏଠି, ଛିଡ଼ା ବସ।
ବସୁଦେବ, ମୁଁ ଗୋଟେ କଥା ବୁଝିପାରୁନି, ଦେବକୀର ହସ୍ତ ଧରି ତମେ କୁଆଡ଼େ ଯିବା ପାଇଁ ପ୍ରସ୍ତୁତ ହଉଥିଲ?
ଆମ ରାଜ୍ୟକୁ।
ତମ ରାଜ୍ୟକୁ?
ହଁ।
ଏବେ?
ଏବେ।
ଏଇ ପାଥରେ ଚାଲି ଚାଲି?
ହଁ।
ତମେ ମତେ ପରିହାସ କରୁଛ। ମୁଁ ଜୀବିତ ଅଛି, ଭଗବାନଙ୍କ ସହ ସ୍ୱୟଂ ଜୀବିତ ଅଛି। ଆରେ ଅପେକ୍ଷା କର, ତମ ପାଇଁ ଯିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମୁଁ କରିବି।
କଣ ବ୍ୟବସ୍ଥା କରୁଛ ତମେ?
ଅପେକ୍ଷା କର, ଧୈର୍ଯ୍ୟ ଧର। ଡଗର, ଡଗର, ଦେବକୀ ବସୁଦେବ ପାଇଁ ଗୋଟେ ସୁସଜ୍ଜିତ ରଥର ବ୍ୟବସ୍ଥା କର।
ଆଜ୍ଞା। ଆଜ୍ଞା।
ଆଉ ସେ ରଥରେ ବସାଇ ଦେବକୀ ବସୁଦେବକୁ ସାରଥି ସାଜିବ ଏ ସ୍ୱୟଂ କଂସ।
ଆଜ୍ଞା।
ଡଗର, ଦେବକୀ ମତେ ମାଗୁଥିଲା ରକ୍ଷାବନ୍ଧନର ପାଉଣା।
ଆଜ୍ଞା ମହାରାଜ।
ମୁଁ ତାକୁ ବଚନ ଦେଇଛି, ଆଜି ଏଯାଏ ଦେବି ଏଇ ମୁହୂର୍ତ୍ତରେ।
ଦିଅନ୍ତୁ ଆଜ୍ଞା, ଏବେ ଦେଇଦିଅନ୍ତୁ।
ଦେଇଦେବି?
ହଁ, ଦେଇଦିଅନ୍ତୁ।
ଆରେ ହଁ ଦେବକୀ, ଏଇ ନେ, ଏଇ ନେ ତୋ ରକ୍ଷାବନ୍ଧନର ପାଉଣା।